ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା କତପେଟା ନିକଟସ୍ଥ ବୀର ନାରାୟଣପୁର ଗାଁରେ କିଙ୍ଗ ବଏଜ୍ ୟୁଥ୍ ଆସୋସିଏସନ୍ ଆନୁକୂଲ୍ୟରେ ଆନ୍ତଃ ଜିଲ୍ଲା ଟେନିସ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ମୁଖ୍ୟ ଅତିଥି ଭାବେ ଏବଂ ତିରୁପତି ବାଙ୍ଗିଡ଼ି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ନକ୍ ଆଉଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ମୁଖ୍ୟ ଅତିଥି ଏନ୍ ଭାସ୍କର ରାଓ ନିଜ କରକମଳରେ ଉଦ୍ଘାଟନ କରି ଯୁବକମାନଙ୍କୁ ଉତ୍ସାହିତ କରିବା ପାଇଁ ବ୍ୟାଟିଂ କରିଥିଲେ। ଗତକାଲି ଆରମ୍ଭ ମ୍ୟାଚ୍ରେ ଦେଓଗାଁ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 12 ଓଭରରେ 73 ରନ୍ କରିଥିଲେ ଓ ତାଙ୍କ ପ୍ରତିପକ୍ଷ ଟିମ୍ ରାମଚନ୍ଦ୍ରପୁରରେ ଏହି ଲକ୍ଷ୍ୟକୁ ମାତ୍ର 10 ଓଭରରେ ପ୍ରାପ୍ତ କରି ଏହି ମ୍ୟାଚ୍ରେ ବିଜୟ ଲାଭ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 48ଟି ଟିମ୍ ଭାଗ ନେଇଥିବା ବେଳେ ଫାଇନାଲ ପର୍ଯ୍ୟାୟରେ ବିଜୟୀ ଟିମ୍କୁ 50,000 ସହ ଟ୍ରଫି ଓ ରନର ଅପ୍ ଟିମ୍କୁ 30,000 ସହ ଟ୍ରଫି ପ୍ରଦାନ କରାଯିବ ବୋଲି କିଙ୍ଗ ବଏଜ୍ କ୍ରିକେଟ ଟିମ୍ର ସଭାପତି ବି କୋଟେଶ୍ୱର କହିଛନ୍ତି।
ପ୍ରାଇଜ୍ ମନି ହେଉଛି, ୱିନର ଯେ ହେବେ ତାଙ୍କୁ 50,000 ଟଙ୍କା ଏବଂ ରନର ଅପ୍କୁ 30,000 ଟଙ୍କା ୱିଥ୍ ଟ୍ରଫି ଆଉ man of the match, man of the series ଥାଉଛି। 48ଟା ଦଳ ପାର୍ଟିସିପେଟ୍ କରାଯାଉଛି।
ଟିମ୍ ଆସିଲେ କୋଉଠି ରହିବେ, କ'ଣ କରିବେ, ଖାଇବେ ପିଇବେ ସବୁ?
ସେଟା 2 ଘଣ୍ଟା ନାଇଁ ସାର୍, 2 ଘଣ୍ଟା ଭିତରେ ହେଇଯିବ। 9ଟାରେ ଆରମ୍ଭ ହେଲେ 10ଟା ଭିତରେ ହେଇଯିବ। ପାଣି ସୁବିଧା, ପାଣି, ଗ୍ଲୁକୋଭିଟା ଏମିତି କିଛି ଦିଆହବ ସାର୍।